ସଫଳ କ୍ୟାରିୟରର ରହସ୍ୟ ହେଉଛି ନିରନ୍ତର ଶିଖିବା ଓ ଆଗକୁ ବଢ଼ିବା। My dear students, choose a career that matches your passion and success will become
ଦ୍ୱିତୀୟ ଏପିସୋଡ଼କୁ ନେଇ ଆସିଛି ଆପଣଙ୍କ ନିକଟକୁ। ମୋର ଯୁବପିଢ଼ି, ମୋର ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ଯେଉଁ ପୂର୍ବ ମୋର ଭିଡ଼ିଓରେ ଦେଖିଥିଲେ ଯେ +2 ପରେ କ'ଣ କରିବା, ଆମର କ୍ୟାରିୟର କିପରି, ବେଷ୍ଟ କ୍ୟାରିୟର କ'ଣ, ତାକୁ ନେଇ ଆଜିର ଭିଡ଼ିଓ। ତେବେ ମୁଁ ତା ପୂର୍ବରୁ ସମସ୍ତଙ୍କୁ ମୋ ପରିଚୟ ଦେଇଦେଉଛି। ମୁଁ ଆପଣଙ୍କର ଅତି ପ୍ରିୟ କମଳେନ୍ଦୁ ସାର୍, ମୋଟିଭେସନାଲ୍ ସ୍ପିକର, ଏଜୁକେସନାଲ୍ କୋଚ୍ ଏବଂ ଜଣେ କ୍ୟାରିୟର ଗାଇଡର ଭାବରେ ଆଜିର ଏହି ଭିଡ଼ିଓକୁ ରାଇଜ୍ ୱିଥ୍ କମଳେନ୍ଦୁ ଅଫିସିଆଲ ତରଫରୁ ଜଣାଉଛି ଅଶେଷ ଅଶେଷ ସ୍ୱାଗତ। ତେବେ ପିଲାମାନେ, ମୁଁ ଏତିକି କହିବି, +2 ଯେଉଁ ପିଲାମାନେ PCM କରୁଛନ୍ତି, ଯଦି ଆପଣମାନେ PCM କରୁଛନ୍ତି, ମୁଁ ତା ପୂର୍ବରୁ ଆଉ ଟିକେ କହିଦେବି ଯେଉଁ +2 ପରେ କ'ଣ କରିବା। ମୁଁ ଆର୍ଟ୍ସ ପିଲାଙ୍କ ପାଇଁ, ସାଇନ୍ସ ପିଲାଙ୍କ ପାଇଁ, କମର୍ସ ଏବଂ ଛଅ ଷ୍ଟ୍ରିମ୍ର, ଛଅ ପ୍ରକାର ଷ୍ଟ୍ରିମ୍ର ପିଲାଙ୍କ ପାଇଁ ମୁଁ ଏଇ ସିରିଜ୍ ମାଧ୍ୟମରେ କ୍ୟାରିୟରକୁ ନେଇ ଆସିଛି, 500 ପ୍ରକାର କ୍ୟାରିୟର। ତେଣୁ ଜମା ବ୍ୟସ୍ତ ହେବେନି, ଭିଡ଼ିଓକୁ ପ୍ରତି ସିରିଜ୍କୁ ଆପଣମାନେ ଦେଖିବେ। ଏହାର ପୂର୍ବ ଭିଡ଼ିଓକୁ ଯଦି ଦେଖିନଥିବେ, ନିଶ୍ଚୟ ଦେଖିବେ। ତାର ଲିଙ୍କ୍ ମୁଁ ଆଜିର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ପ୍ରତି ସିରିଜ୍କୁ ଦେଖିବେ, ନିଶ୍ଚୟ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଜିର ଭିଡ଼ିଓ ସାଇନ୍ସ ପିଲାଙ୍କ ପାଇଁ, ବିଶେଷ କରି PCM ରଖିଥିବା ପିଲାଙ୍କ ପାଇଁ ମୋର ଆଜି ରହିଛି ଭିଡ଼ିଓଟି। ପାଞ୍ଚଟି ଯେଉଁ କ୍ୟାରିୟରକୁ ନେଇ ମୁଁ ଆଜି ଆଲୋଚନା ରଖିବି, ପାଞ୍ଚଟି ଆଜିକାର ଡିମାଣ୍ଡେବଲ୍ କ୍ୟାରିୟର ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଭିଡ଼ିଓକୁ ଦେଖିବା। ତେବେ ପିଲାମାନେ, ଯଦି ଆପଣମାନେ PCM କରୁଛନ୍ତି, +2 ପରୀକ୍ଷା ଦେଇଛନ୍ତି କିମ୍ବା +2 ସାଇନ୍ସର ଏବେ ହିଁ ପଢ଼ୁଛନ୍ତି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ କ'ଣ ନା ଆପଣଙ୍କର ପ୍ୟାରେଣ୍ଟସ୍ ମାନେ, ଆପଣଙ୍କର ଟିଚର୍ସ ମାନେ, ସ୍କୁଲ ଟିଚର୍ସ ମାନେ ଆପଣଙ୍କୁ ଯେଉଁ ଗାଇଡେନ୍ସ ଦେଉଛନ୍ତି, ଆଡ଼ଭାଇସ୍ ଦେଉଛନ୍ତି କ୍ୟାରିୟରକୁ ନେଇ, ତାହା ଆଉ ଆପଡେଟେଡ଼ ନାହିଁ, ଆଉଟଡେଟେଡ଼ ହେଇଗଲାନି ନିଶ୍ଚୟ। ଦେଖନ୍ତୁ ପିଲାମାନେ, ମୁଁ କୌଣସି କାହାକୁ ଭୁଲ କହୁନାହିଁ, ତେବେ ଆଜିକାର ସିଚୁଏସନକୁ ଦେଖି ମୁଁ ସେ କଥା କହୁଛି। ଆଜିକା ଡେଟ୍ରେ ଆମେ ଯଦି ସମୟ ଅନୁସାରେ ଡିସିସନ୍ ନ ନେବା କ୍ୟାରିୟରକୁ ନେଇ, ନିଶ୍ଚିତ ଆମେ ପଛରେ ପଡ଼ିଯିବା। ତେବେ ଡିସିସନ୍ ନେବା, କ୍ୟାରିୟରକୁ ନେଇ ଡିସିସନ୍ ନେବା ବାପା ମାଆଙ୍କ ଦ୍ୱାରା ନୁହଁ, ପିଲା ନିଜର ଇଣ୍ଟରେଷ୍ଟ, ମୁଁ ପୂର୍ବ ଭିଡ଼ିଓରେ କହିଛି, ଇଣ୍ଟରେଷ୍ଟ, ଷ୍ଟ୍ରେନ୍ଥ, ୱିକନେସ୍ ଏବଂ ଗୋଲ୍, ଏ ଚାରିଟାକୁ ଦେଖି ଆମେ ଆମର କ୍ୟାରିୟରକୁ ବାଛିବା ଉଚିତ। ତେବେ PCMର ଷ୍ଟୁଡେଣ୍ଟମାନଙ୍କ ପାଇଁ ବିଶେଷ କରି କହିବି, ସମସ୍ତ ଷ୍ଟୁଡେଣ୍ଟ ସହିତ PCM student ମାନେ, ଆଜିକାର ଯେହେତୁ ଭିଡ଼ିଓଟି PCM ପିଲାଙ୍କ ପାଇଁ ଅଛି, ସେମାନେ ନିଜର ନିଷ୍ପତ୍ତି ନିଜେ ନେବା ଉଚିତ, କେଉଁଟା ତାଙ୍କ ପାଇଁ କରିବା ଭଲ କ୍ୟାରିୟର ହେବ। କାରଣ କ'ଣ କହୁଛି ନା ଆପଣଙ୍କର ନିଷ୍ପତ୍ତି ଆପଣଙ୍କର କ୍ୟାରିୟର, ଆପଣଙ୍କର ସାଲାରୀ ଉପରେ ଡିପେଣ୍ଡ କରେ। ଆପଣ 4 ଲକ୍ଷ ଟଙ୍କା ଦରମା ପାଇବେ ନା 40 ଲକ୍ଷ ଟଙ୍କା ଦରମା ପାଇବେ, ତାହା ଆପଣଙ୍କର ନିଷ୍ପତ୍ତି ଉପରେ ଡିପେଣ୍ଡ କରେ। ମୁଁ ମୋ ମନରୁ କଥା କହୁନି। ଆଜିକା ଡେଟ୍ରେ ଯେଉଁ ଜବ୍ ଫର୍ମାଟ୍ ଅଛି, ସେଇ ଜବ୍ ଫର୍ମାଟ୍କୁ ଆଧାର କରି ମୁଁ କଥାଟି କହୁଛି। ପିଲାମାନେ, 2026 ଫ୍ୟୁଚର ପେ ରୁଲ୍ ଅନୁସାରେ ଭାରତ ସରକାର 9.1% ସାଲାରୀ ଇନକ୍ରିଜ୍ କରିଛନ୍ତି। ତେଣୁ ଆପଣମାନେ ଯଦି ସେଇ ଇନକ୍ରିଜମେଣ୍ଟକୁ ଧରିବା ପାଇଁ ବା ସେଇ ହାଇ ଲେଭେଲକୁ ଧରିବା ପାଇଁ ଚେଷ୍ଟା କରିବେ, ନିଶ୍ଚୟ ଧରିପାରିବେ। ତେବେ ମୁଁ ଟିକେ ପୂର୍ବର କଥା କହିବି, ବାପା ମା ମାନେ ଯେଉଁ କ୍ୟାରିୟର କଥା କହନ୍ତି, ସେମାନେ ତାଙ୍କ ସମୟରେ କ୍ୟାରିୟର କଥା କହନ୍ତି। ଅର୍ଥାତ୍ ସେମାନେ ତାଙ୍କ ସମୟରେ ସବୁଠାରୁ ଡିମାଣ୍ଡେବଲ୍ କ୍ୟାରିୟର ଥିଲା ଇଞ୍ଜିନିୟରିଂ। ତ PCM କରୁଥିବା ପିଲାକୁ ବାପା ମା କହନ୍ତି ଇଞ୍ଜିନିୟର ହେଇଯା। କିନ୍ତୁ ପ୍ରକୃତରେ ପିଲାମାନେ, 2005ରେ ଇଞ୍ଜିନିୟରିଂର ଡିମାଣ୍ଡ ବହୁତ ଥିଲା, ବହୁତ ଡିମାଣ୍ଡ ଥିଲା। 2010ରେ ମଧ୍ୟ ଠିକ୍ଠାକ୍ ଥିଲା। 2015ରେ ଯଦି କହିବା, ତାହା ମଧ୍ୟ ଚଳିବା ଉପଯୋଗୀ ଥିଲା। କିନ୍ତୁ ଆଜିକା ଡେଟ୍ରେ ଯଦି କହିବା ଇଞ୍ଜିନିୟରିଂ କଥା, ସମ୍ପୂର୍ଣ୍ଣ ଗୁରୁତ୍ୱ ନାହିଁ ତାର। ତେବେ ଆଜିକା ଡେଟ୍ରେ କେଉଁ କ୍ୟାରିୟରର ଗୁରୁତ୍ୱ ଅଛି, ତାକୁ ହିଁ ଆଜି ଆମେ ଆଲୋଚନା କରିବା। ପାଞ୍ଚଟି କ୍ୟାରିୟର କହିବି। ତେବେ ପିଲାମାନେ, ମୁଁ ଯେଉଁ କହୁଥିଲି ଯେ କେଉଁ କ୍ୟାରିୟରକୁ ନିଷ୍ପତ୍ତି ନେବେ, କ୍ୟାରିୟର ବାବଦରେ ଆପଣ କେଉଁ ପ୍ରକାର ସାଲାରୀ ନେବା ପାଇଁ ଚାହୁଁଛନ୍ତି। ଖାଲି ସାଲାରୀ କଥା କହିଲେ ହେବନି ପିଲାମାନେ, ତା ପାଇଁ ନିଜକୁ ପ୍ରିପେୟାର କରିବା ଦରକାର ଅଛି, ନିଜକୁ ସେଇ ଲେବୁଲରୁ ତିଆରି କରିବା ଦରକାର ଅଛି। ଖାଲି ପାଠ ପଢ଼ିଦେଲେ ହେବନି, ଡିଗ୍ରୀ ହାସଲ କରିଦେଲେ ହେବନି ବା ସାର୍ଟିଫିକେଟ୍ ହାସଲ କରିଦେଲେ ହେବନି, ନିଜକୁ ସ୍କିଲଫୁଲ୍ କରିବା ଦରକାର ଅଛି। କାରଣ ଯେଉଁ ଏମ୍ପ୍ଲୟିଜ୍ ମାନେ, ଯେଉଁ କମ୍ପାନୀ ଗୁଡ଼ିକ ଆଜିକା ଡେଟ୍ରେ ଫ୍ରେସରମାନଙ୍କୁ ଏମ୍ପ୍ଲୟମେଣ୍ଟ କରୁଛନ୍ତି, ସେମାନେ ସବୁବେଳେ ସେଇ ଲେବୁଲର ପିଲାଙ୍କୁ ବାଛୁଛନ୍ତି, ଅର୍ଥାତ୍ ସ୍କିଲଫୁଲ୍ ଥିବା ପିଲାଙ୍କୁ ବାଛୁଛନ୍ତି। କାରଣ କ'ଣ ନା ସେମାନେ ବିଲିୟନ ଅଫ୍ ଡଲାର ସେମାନେ ସେଠି ଇନଭେଷ୍ଟ କରୁଛନ୍ତି। ତେଣୁ ତାଙ୍କର ସେଇଭଳି ରିଟର୍ଣ୍ଣିଂ ଆସିବା ଦରକାର ଅଛି। ତେଣୁ ରିଟର୍ଣ୍ଣ ପାଇଁ ସେମାନେ ସେଇଭଳି ପିଲାଙ୍କୁ ସେଠି ଏମ୍ପ୍ଲୟମେଣ୍ଟ ଦେଉଛନ୍ତି ବା ନିଯୁକ୍ତି ଦେଉଛନ୍ତି, ହାୟାର କରୁଛନ୍ତି, ଯଦ୍ୱାରା ସେମାନଙ୍କର ସେଇଭଳି ରିଟର୍ଣ୍ଣ ଆସିବା ଦରକାର ଅଛି। ଆଗ ଭଳି ପୂର୍ବ ସେମାନେ ମାସଲି ସେମାନେ କୌଣସି ପ୍ରକାର ଏନଗେଜମେଣ୍ଟ କରୁନାହାନ୍ତି। ସେମାନେ ବାଛି ବାଛି ସେମାନେ ପିଲାଙ୍କୁ, ସ୍କିଲଫୁଲ୍ ଥିବା ପିଲାଙ୍କୁ ହିଁ ବାଛୁଛନ୍ତି। ଟାୟାର 1 କଲେଜରୁ ପିଲାଙ୍କୁ ସେମାନେ ବିଶେଷ କରି ବାଛୁଛନ୍ତି।
ଟାୟାର 2 କଲେଜ, ଟାୟାର 3ର ପିଲା କଲେଜର ପିଲାମାନେ ମଧ୍ୟ ସେଇ ବଡ଼ ବଡ଼ କମ୍ପାନୀରେ ଯାଇପାରୁଛନ୍ତି ବା ଏନଗେଜ୍ ହେଇପାରୁଛନ୍ତି। ତ ଆଜି ଆମେ ଯଦି ଆଲୋଚନା କରିବା, ତେବେ ତିନି ପ୍ରକାର କ୍ୟାଟେଗୋରୀ କଥା ଆମେ ଆଲୋଚନା କରିବା। ମୁଁ ଯେଉଁ କହୁଥିଲି ଯେ 4 ଲକ୍ଷ ନା 40 ଲକ୍ଷ, ମୁଁ ସେଇ ସାଲାରୀକୁ ବିଶେଷ ବିଶେଷ କରି ଗୁରୁତ୍ୱ ଦେବି ଯେ ଆମେ ନିଶ୍ଚୟ ଅଧିକ ସମୟ ଆଭାରେଜ ନୁହଁ, ଆମେ ସ୍ପେଶିଆଲ ଭାବରେ ସ୍ପେଶାଲାଇଜ୍ ହେଇକି ଆମେ ରୋଜଗାର କରିବା ପସନ୍ଦ କରିବା ସମସ୍ତେ। ତେଣୁ ତା ପାଇଁ ଆମକୁ ସେଇଭଳି ସ୍ପେଶିଆଲ ହେବା ଉଚିତ। କ'ଣ କରି ନା ଆମେ ବିଭିନ୍ନ ପ୍ରକାର ସ୍କୁଲ ସ୍କିଲ୍ ଶିଖିବା ଉଚିତ। ଏଆଇର ସ୍କିଲ୍ ହେଉ, କ୍ଲାଉଡ୍ କମ୍ପ୍ୟୁଟିଂ ସ୍କିଲ୍ ହେଉ, ବିଭିନ୍ନ ପ୍ରକାର ଆପ୍କୁ ଆଜି ଆମେ ଶିଖିବା, ତେବେ ଯାଇକି ଆମେ ଆଗକୁ ଯାଇପାରିବା। ତେବେ ପିଲାମାନେ, ଆଉ ଡେରି କରିବାନି, ଯିବା ଆଜିର ପ୍ରଥମ କ୍ୟାରିୟର, ଟେକ୍ନିକାଲ ଲାଇନ୍ର କ୍ୟାରିୟରକୁ ଆମେ ପ୍ରଥମେ ନେବା। କ'ଣ ପାଇଁ ନା ଆଜିକା ଡେଟ୍ର ସବୁଠାରୁ ଡିମାଣ୍ଡେବଲ୍ କ୍ୟାରିୟର ସଫ୍ଟୱେୟାର ଇଞ୍ଜିନିୟର। ଆଜିକା ଡେଟ୍ର ସବୁଠାରୁ ଡିମାଣ୍ଡେବଲ୍ କ୍ୟାରିୟର ହେଲା ସଫ୍ଟୱେୟାର ଇଞ୍ଜିନିୟର। ଆପଣମାନେ ସବୁ ଜାଣିଥିବେ, ସଫ୍ଟୱେୟାର ଇଞ୍ଜିନିୟର ଆଜି ଡେଟ୍ରେ ସମସ୍ତଙ୍କର ପସନ୍ଦିଦାର ଏବଂ ଅନ୍ୟ କ୍ୟାରିୟର ଠାରୁ ଏହାର ସାଲାରୀ ବହୁତ ବିସ୍ତୃତ ଭାବରେ ଅଧିକ ଅଟେ। ତେଣୁ ଏଇ ସଫ୍ଟୱେୟାର ଇଞ୍ଜିନିୟର କରିଥିବା ପିଲାମାନେ, ସେମାନେ ଆଜିକା ଡେଟ୍ରେ ଭଲ ରେଞ୍ଜରେ ହିଁ ଦରମା ପାଉଛନ୍ତି, ଭଲ ରେଞ୍ଜରେ ପ୍ରେଷ୍ଟିଜ୍ ମଧ୍ୟ ପାଉଛନ୍ତି। ତେବେ ସେଇ ରେଞ୍ଜ, ସେଇ ଦରମା ପାଉଥିବା ପିଲାଙ୍କ ଭିତରେ ମଧ୍ୟ କିଛିଟା ଭେରି ଅଛି, ଆମେ ତାକୁ ଦେଖିବା। ଆମେ ପ୍ରଥମେ ଦେଖିବା ଯେଉଁ TCS company କଥା କହିପାରିବା, ଆମେ କହିବା ଯେଉଁ ବିଭିନ୍ନ ପ୍ରକାର, ହଁ, ଟିକେ କମ୍ପାନୀ କଥା ମୁଁ ଏଠି ଆଲୋଚନା କରିବି। ଇନଫୋସିସ୍, ୱିପ୍ରୋ, TCS, ଏଇସବୁ କମ୍ପାନୀରେ ଯଦି ଜଣେ ସଫ୍ଟୱେୟାର ଇଞ୍ଜିନିୟର ପିଲାଟି କାମ କରେ, ତାହେଲେ ତାର ଦରମା 3.5 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ହେଇଥାଏ। ସମାନ ପାଠ, ସମାନ ସମୟ, ସମାନ ଭାବରେ ଚାକିରି ପାଉଛନ୍ତି, କିନ୍ତୁ ଦରମା କିଭଳି ଭାବରେ ଭେରି କରୁଛି ଦେଖନ୍ତୁ। ମୁଁ କହିଲି ଏଭାରେଜ, ଜେନେରାଲ ଆଉ ସ୍ପେଶିଆଲ। ସେଇ କ୍ଷେତ୍ରରେ ଜଣେ ଯଦି ପ୍ରଡ଼କ୍ଟ ବେସିସ୍ କମ୍ପାନୀ ବା ଜଣେ ଯଦି ଆମେ କହିବା ଯେଉଁ ଷ୍ଟାର୍ଟଅପ୍ କମ୍ପାନୀ କଥା କହିବା, ପ୍ରଡ଼କ୍ଟ ବେସିସ୍ କମ୍ପାନୀ ବା ଷ୍ଟାର୍ଟଅପ୍ କମ୍ପାନୀ କଥା କହିବା, ଯେଭଳି ରେଜରପେ, ଯେଭଳି କ୍ରେଡ୍, ଯେଭଳି ଆମେ କହିବା ସ୍ୱିଗି, ଏସବୁ ହେଉଛି ଗୋଟେ ଗୋଟେ ପ୍ରଡ଼କ୍ଟ ବେସିସ୍ କମ୍ପାନୀ ବା ଷ୍ଟାର୍ଟଅପ୍ କମ୍ପାନୀ। ସେଇ ସବୁ କମ୍ପାନୀରେ ଯଦି ଜଣେ ସଫ୍ଟୱେୟାର ଇଞ୍ଜିନିୟର କାମ କରନ୍ତି, ତାହେଲେ ତାଙ୍କର ଦରମା 12ରୁ 15 ଲକ୍ଷ ଟଙ୍କା। ଦେଖ ପିଲାମାନେ, କେତେ ଭେରି କରୁଛି। 3.5 ଲକ୍ଷରୁ 4 ଲକ୍ଷ ଟଙ୍କା TCS company, Infosys, Wipro product basis କମ୍ପାନୀରେ ଆସୁଛି 12ରୁ 15 ଲକ୍ଷ ଟଙ୍କା, ତିନି ଗୁଣା ଅଧିକ। ସେଇ କ୍ଷେତ୍ରରେ ଜଣେ ଯଦି ଫେଙ୍ଗ ଇଣ୍ଡିଆ କମ୍ପାନୀରେ କାମ କରନ୍ତି, ଫେଙ୍ଗ ଇଣ୍ଡିଆ କହିଲେ ବୁଝିପାରୁଛନ୍ତି ପିଲାମାନେ, ଇଲାଇଟ୍ ଗ୍ରୁପ୍ ଅଫ୍ କମ୍ପାନୀ ସେମାନେ ସବୁ। ସେ ଫେଙ୍ଗ ଇଣ୍ଡିଆ କମ୍ପାନୀ ଯେପରି ଆମେ କହିବା ଗୁଗୁଲ, ଫେସବୁକ୍, ନେଟଫ୍ଲିକ୍ସ, ଏସବୁ, ଆପେଲ କମ୍ପାନୀ, ଏସବୁ କମ୍ପାନୀ ଯଦି ଜଣେ ସଫ୍ଟୱେୟାର ଇଞ୍ଜିନିୟର କାମ କରେ, ତାର ଦରମା ପାଖାପାଖି 20ରୁ 30 ଲକ୍ଷ ଟଙ୍କା ହେଇଥାଏ। ଇଏ ତ ହେଉଛି ଫ୍ରେସରମାନଙ୍କ ପାଇଁ ମୁଁ ପିଲାମାନେ କହୁଛି। ସେଇ କ୍ଷେତ୍ରରେ ଯଦି ଜଣେ ଲଙ୍ଗ ଲାଇଫ୍ ସେଠି କାମ କରନ୍ତି, ତାହେଲେ ସେଇମାନଙ୍କର ଦରମା 2 କୋଟି ପର୍ଯ୍ୟନ୍ତ ଯାଇପାରେ। 2 କୋଟି ପିଲାମାନେ, ବିଶ୍ୱାସ ଯିବେନି ଆପଣମାନେ, ମୁଁ ମନରୁ କହୁନି ଏ କଥାଟି, ଆପଣ ଦେଖିପାରନ୍ତି, ସାଲାରୀ ଷ୍ଟାଟସ୍କୁ ଦେଖିପାରନ୍ତି, 2 କୋଟି ପର୍ଯ୍ୟନ୍ତ ଯାଇପାରେ। ତେଣୁ ଆପଣମାନେ ସେଇଭଳି କ୍ୟାରିୟରକୁ ବାଛିବା ପାଇଁ ହେଲେ ଖାଲି ପାଠ ପଢ଼ିଦେଲେ ହେବନି, ସେଇଭଳି କ୍ୟାରିୟର ପାଇଁ ସ୍କିଲଫୁଲ୍ ହେବା ଦରକାର ଅଛି। ଯଦି ସ୍କିଲଫୁଲ୍ ନ ହେବା, ତେବେ ଆମେ ନିଶ୍ଚୟ ପାଠ ପଢ଼ି ମଧ୍ୟ, ସଫ୍ଟୱେୟାର କରି ମଧ୍ୟ, ଆମେ ଇଞ୍ଜିନିୟରିଂ କରି ମଧ୍ୟ କିଛି କାମରେ ଲାଭ ପାଇପାରିବା ନାହିଁ। କ'ଣ ପାଇଁ ନା ସଫ୍ଟୱେୟାର ଇଞ୍ଜିନିୟର ସହିତ ଯେଉଁ ପିଲାମାନେ ଅଲଗା ଟିକେ ସ୍କିଲଫୁଲ୍ ଶିକ୍ଷା ଗ୍ରହଣ କରିଥାନ୍ତି, ଏକ୍ସପିରିଏନ୍ସ ହାସଲ କରିଥାନ୍ତି, ଖାଲି ସାର୍ଟିଫିକେଟ୍ ନୁହଁ, ଏକ୍ସପିରିଏନ୍ସ ମଧ୍ୟ ହାସଲ କରିଥାନ୍ତି, ସେମାନେ 20ରୁ 30% ଅଧିକ ଡିମାଣ୍ଡ ସେମାନଙ୍କର ରହିଥାଏ। ଇଏ ତ ଗଲା ବଡ଼ ବଡ଼ କମ୍ପାନୀରେ କାମ କରିବା କଥା। ମୁଁ ସଫ୍ଟୱେୟାର ଇଞ୍ଜିନିୟର କରିଛି, ପାଠ ପଢ଼ିଛି, କିନ୍ତୁ ମୁଁ କେଉଁଠି କାମ ପାଇବି ନାହିଁ, ତାହେଲେ ମୁଁ କ'ଣ ବେକାର ହେଇଯିବି କି ସାର୍? ନାଇଁ, ବେକାର କେବେ ନୁହଁ। ଜଣେ ସଫ୍ଟୱେୟାର ଇଞ୍ଜିନିୟରିଂ କରିଥିବା ପିଲା ପୃଥିବୀର ଯେକୌଣସି କୋଣ ଅନୁକୋଣରେ ରହୁନା କାହିଁକି, ନିଶ୍ଚୟ ସେ ରୋଜଗାର କରିବ ମୁଠା ମୁଠା ଟଙ୍କା। କ'ଣ ପାଇଁ ନା ତା ଭିତରେ ସେଇ ସ୍କିଲ୍ ଅଛି, ସେଇ ଡେଭଲପ, ସେଇ ଜ୍ଞାନ ଅଛି। ଜଣେ ସାଧାରଣ ପ୍ରୋଜେକ୍ଟ ୱାର୍କ କରିବ, ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବ ବା ଫ୍ରିଲାନ୍ସିଂ କରିବ ଯଦି, ମାସକୁ $2000 ଟଙ୍କା ରୋଜଗାର କରିପାରିବ। $2000, $2000 of income earn per month. ଆଜିକା ଡେଟ୍ରେ ଡଲାରର ମୂଲ୍ୟ ତ ବଢ଼ିଗଲାନି, ଆପଣମାନେ ଜାଣିଥିବେ। 1 ଡଲାର ସମାନ କେତେ? 98 ଟଙ୍କା। ଆଜି 2000 ହୁଏ, କେତେ ଟଙ୍କା ହେଉଛି ଆପଣମାନେ ହିସାବ କରି କମେଣ୍ଟରେ ଜଣାଇବେ। ଏଇଭଳି ଭାବରେ ଜଣେ ଚାହିଁବ ଯଦି, ସେ ସଫ୍ଟୱେୟାର ଇଞ୍ଜିନିୟର କରି ଏଇଭଳି ଗୋଟେ ହାଇ ଡିମାଣ୍ଡେବଲ୍ କ୍ୟାରିୟରକୁ ନିଜର କରିପାରିବ। ତେବେ ପିଲାମାନେ, ଏଇ ପାଠ ପଢ଼ିବା ପାଇଁ, ସଫ୍ଟୱେୟାର ଇଞ୍ଜିନିୟର କରିବା ପାଇଁ କ'ଣ କରିବା ଆମେ ନା ବିଟେକ୍ କରିପାରିବା, ବିଇ କମ୍ପ୍ୟୁଟର ସାଇନ୍ସ କରିପାରିବା, ଜେଇଇ ମେନ୍ସ ଦ୍ୱାରା ଏନ୍ଆଇଟିରେ ଏବଂ ଜେଇଇ ଆଡ଼ଭାନ୍ସ ଦ୍ୱାରା ଆଇଆଇଟି ମାଧ୍ୟମରେ ଆମେ ସଫ୍ଟୱେୟାର ଇଞ୍ଜିନିୟରିଂ କରିପାରିବା।
IIT Kanpur, IIT Kharagpur, IIT Madras, ଏସବୁ ମାନଙ୍କରେ ଆମେ ଏଇସବୁର ସୁଯୋଗ ରହିଛି। ଏଇସବୁ କଲେଜ ମାନଙ୍କରେ ସ୍କଲାରସିପ୍ର ମଧ୍ୟ ବ୍ୟବସ୍ଥା ଅଛି। ଆପଣମାନେ ସେଠି ସ୍କଲାରସିପ୍ ପାଇ ଭଲ ପଢ଼ିପାରିବେ। ସବୁ କ୍ୟାଟାଗୋରୀ ପିଲାମାନେ ଏଠି ପଢ଼ିପାରିବେ। କେବଳ କଲେଜ ଯେଉଁ କହୁଥିଲେ tier 1 college, tier 2 college, tier 2, 3 college, ସେଇ ଅନୁସାରେ ଆପଣ ଯେମିତି ଖର୍ଚ୍ଚ କରିବେ, ସେମିତି ଆପଣ କଲେଜ ମାନଙ୍କରେ ଆଡ଼ମିସନ୍ କରି ପାଠ ପଢ଼ିପାରିବେ ଏବଂ ପଢ଼ି ସାରିବା ପରେ ନିଶ୍ଚୟ ଆପଣଙ୍କ ପାଇଁ ଜବ୍ କ୍ୟାରିୟରର ସୁବିଧା ଅଛି, ସହଜ ମଧ୍ୟ ଅଛି। ତେବେ ଗୋଟିଏ କଥା ମୁଁ ପିଲା କହିବି, ପିଲାମାନେ, ଯଦି ଆପଣମାନେ ଆଜିକା ଡେଟ୍ରେ ସେଇଭଳି କିଛି ହାଇ ଡିମାଣ୍ଡେବଲ୍ କ୍ୟାରିୟରକୁ ଚାହାନ୍ତି, ତେବେ ଏଇଭଳି କଲେଜରେ ପାଠ ପଢ଼ି ଏଇଭଳି ସୁବିଧା ନେଇପାରନ୍ତି। ହଁ, ଆଉ ଗୋଟେ କଥା ଏଠି କହିବି ଯେ ୟାକୁ ଛାଡ଼ିଦେଲେ ଆଉ କ'ଣ କ'ଣ କ୍ୟାରିୟର ଥାଇପାରେ? ୟାକୁ ଛାଡ଼ିଦେଲେ ବିଭିନ୍ନ ପ୍ରକାର ଡାଟା ସାଇନ୍ସ, ଜଣେ PCM ପଢ଼ିଥିବା ପିଲାଟି ଡାଟା ସାଇନ୍ସ କରିପାରେ, ମେସିନ୍ ଲର୍ଣ୍ଣିଂ କରିପାରେ, AI engineering କରିପାରେ। ମୁଁ ଆଜିର ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯାଉଛି ପିଲାମାନେ, ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଟିକେ ବୋରିଂ ଲାଗେ। ଯଦି ବୋରିଂ ଲାଗୁଥିବ, ତେବେ ନିଶ୍ଚୟ ବୋରିଂ ଲାଗିଲେ ମଧ୍ୟ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି ଅଛି, ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ ବାକି ଚାରିଟି ଭିଡ଼ିଓକୁ, ଚାରିଟି କ୍ୟାରିୟରକୁ ମୁଁ ନେଇ ଆସିବି। ସୁନ୍ଦର ଭାବରେ ତାକୁ ଆନାଲାଇଜ୍ କରିବା ଏବଂ ଆପଣଙ୍କ ପାଇଁ ନିଶ୍ଚୟ ମୁଁ କେଉଁଠି ପଢ଼ିବେ, କେତେ ଟଙ୍କା ରୋଜଗାର କରିବେ ଏବଂ କ'ଣ ସୋର୍ସ ଅଛି, ମୁଁ ସବୁ କଥାକୁ ସେଥିରେ ଆଲୋଚନା କରିବି। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେଉଁ ପ୍ରକାର କ୍ୟାରିୟର ପସନ୍ଦ। ସେଇ କ୍ୟାରିୟରକୁ ନେଇ ମୁଁ ପରବର୍ତ୍ତୀ ଭିଡ଼ିଓରେ ପୁଣି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚୟ ସମସ୍ତେ ଭଲରେ ରୁହନ୍ତୁ। Thank you.